ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି। ଆପଣ ଯେଉଁମାନେ ବି ହିନ୍ଦୁ ଅଛନ୍ତି, ଆପଣଙ୍କ ଏରିଆରେ ହୁଅନ୍ତୁ କିମ୍ବା ଆପଣଙ୍କ ଆଖପାଖରେ ହୁଅନ୍ତୁ କିମ୍ବା ଆପଣଙ୍କ ଗାଁରେ ହୁଅନ୍ତୁ କିମ୍ବା ସହରରେ ହୁଅନ୍ତୁ, ପୃଥିବୀରେ ଯେତେ ବି ହିନ୍ଦୁ ଅଛନ୍ତି, କେଉଁମାନଙ୍କର ଯେଉଁମାନେ କି ପୂଜା ବିଧି ସବୁ କରନ୍ତି, ଯେଉଁମାନେ କି ଘରେ ହୋମ ଯଜ୍ଞ ସବୁ କରନ୍ତି, କେଉଁମାନଙ୍କର ବ୍ରାହ୍ମଣ ଦରକାର ନାହିଁ? କେଉଁମାନେ ବିନା ବ୍ରାହ୍ମଣରେ ସବୁ ନିଜେ ନିଜେ କରିଦେଉଛନ୍ତି? ଏମିତି ଆପଣଙ୍କ ଜାଣିବାରେ ଯଦି କିଏ ଅଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। କିନ୍ତୁ ମୋ ଜାଣିବାରେ ଏମିତି କେହି ବି ନାହାନ୍ତି, ଯେଉଁମାନେ କି ହିନ୍ଦୁ ଧର୍ମର ହେଇକି ଘରେ ପୂଜା ଯଜ୍ଞ ହୋମ କରିକି, କୌଣସି ବି ମାଙ୍ଗଳିକ କାମରେ ପୂଜା ବିଧି କରିକି ବ୍ରାହ୍ମଣ ଲୋଡ଼ନ୍ତିନି କି ବ୍ରାହ୍ମଣ ଦରକାର ନାହିଁ ବୋଲି କୁହନ୍ତିନି। ମୋ ଜାଣିବାରେ ଏମିତି କେହି ନାହାନ୍ତି। ମଣିଷ ଜନ୍ମରୁ ମରଣ ପର୍ଯ୍ୟନ୍ତ, ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ସେତେବେଳେ ତାର ଏକୋଇଶିଆ କାମ ପାଇଁ, ତା ନାମକରଣ ପାଇଁ, ତା ପୂଜାବିଧି ପାଇଁ ଜଣେ ବ୍ରାହ୍ମଣ ଦରକାର। ତାପରେ ସେ ପିଲା ଯେତେବେଳେ ବଡ଼ ହେଇକି ବାହାସାହା ହୁଏ, ସେତେବେଳେ ବି ତା ଜୀବନ କେମିତି ଭଲରେ କଟିବ, କେମିତି ତା ସୁରୁଖୁରୁରେ ତା ବାହାଘର ହେବ, ସେଥିପାଇଁ ବି ଜଣେ ବ୍ରାହ୍ମଣ ଦରକାର। ଯେତେବେଳେ ମଣିଷ ମରି ବି ଯାଏ, ତା ଆତ୍ମା କେମିତି ଶାନ୍ତି ପାଇବ, ତାର କ୍ରିୟାକର୍ମ ଯେ କେମିତି ଭଲରେ ହେବ, ସେଥିପାଇଁ ବି ଜଣେ ବ୍ରାହ୍ମଣ ଦରକାର। ଯେଉଁମାନେ ପ୍ରକୃତରେ ହିନ୍ଦୁ, ସେମାନେ ପୁରା ଭଲ ଭାବରେ ଜାଣିଥିବେ ଯେ ଆମ ଜୀବନ ଆରମ୍ଭରୁ ଶେଷ ଭିତରେ ଯେତେ ବି ଆମେ ମାଙ୍ଗଳିକ କାମ କରୁଛେ କିମ୍ବା ପୂଜା ବିଧି ହୋମ ଯଜ୍ଞ କରୁଛେ, ପ୍ରତ୍ୟେକ କ୍ଷେତ୍ରରେ ଜଣେ ବ୍ରାହ୍ମଣର ଲୋଡ଼ା। ଆଉ ଆଜି ମୁଁ ଏଇ ବ୍ରାହ୍ମଣମାନଙ୍କୁ ନେଇକି ଯେଉଁ ଟପିକ୍ ରଖିଛି କିମ୍ବା ଆପଣ ଥମ୍ବନେଲରେ ଯେଉଁ ଦେଖିଲେ, ଏଇଥିପାଇଁ ରଖିଛି ଯେ ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଲି। ଆମ ଓଡ଼ିଶାର ଜଣେ ବଡ଼ କ୍ରିଏଟର, ତାଙ୍କର ବହୁତ ଭଲ ଭଲ ଭିଡ଼ିଓ ବି ମୁଁ ଦେଖିଛି। ଯେଉଁ ଯେଉଁ ଟପିକ୍ ନେଇକି ସେ ଭିଡ଼ିଓ ବନାନ୍ତି, ପ୍ରାୟତଃ ସବୁ ଟପିକ୍ ମୁଁ ଦେଖେ, ମୋତେ ଭଲ ବି ଲାଗେ ତାଙ୍କ ଟପିକ୍। ଯେଉଁ କଥାକୁ ନେଇକି ସେ ଭିଡ଼ିଓ ବନାନ୍ତି, ବହୁତ ଭଲ ଲାଗେ। ତାଙ୍କ ଗୀତ ବି ବହୁତ ଭଲ ଲାଗେ। ତାଙ୍କର ବେଳେବେଳେ ମ୍ୟୁଜିକ୍ ଭିଡ଼ିଓ ଆସେ, ସେ ମ୍ୟୁଜିକ୍ ଭିଡ଼ିଓ ବି ମୋତେ ଭଲ ଲାଗେ। କିନ୍ତୁ ସେ ଏବେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛନ୍ତି, ସେଥିରେ ସେ କିଛିଟା ପଏଣ୍ଟ ରଖିଛନ୍ତି। ସେ ଯେଉଁ ପଏଣ୍ଟ ଭିତରୁ ଗୋଟେ ପଏଣ୍ଟ ଯେଉଁଟାକି ମୋତେ ପସନ୍ଦ ଲାଗିଲାନି, ଯେଉଁଥିପାଇଁ କି ମୁଁ ଆଜି ଏ ଭିଡ଼ିଓ ବନାଉଛି। ଗୋଟେ ଲଭ୍ ଷ୍ଟୋରିକି ନେଇକି ସେ ଭିଡ଼ିଓଟା ବନେଇଛନ୍ତି। ସେ ଲଭ୍ ଷ୍ଟୋରି ଭିତରେ ସେ କିଛିଟା ପଏଣ୍ଟ ରଖିଛନ୍ତି, ଯେଉଁଟାକି ତାଙ୍କ କାହାଣୀର main main point. Point number 1 ହେଲା ଜାତି ପ୍ରଥା। ଦ୍ୱିତୀୟ ନମ୍ବରରେ ହେଉଛି ସିଏ ମାନେ କମ୍ ଇନକମ୍ ଆଉ ଅଧିକ ଇନକମ୍କୁ ନେଇକି ଗୋଟେ ପଏଣ୍ଟ ରଖିଛନ୍ତି। ତାପରେ ସହରୀ ଆଉ ଗାଉଁଲି, ଯେଉଁଟାକି ଗୋଟେ ମୋତେ ଗୋଟେ ଲାଗିଲା ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ସେ ଗୋଟେ ପଏଣ୍ଟ ରଖିଛନ୍ତି। ତାଙ୍କ କାହାଣୀର ମେନ୍ ମେନ୍ ପଏଣ୍ଟ ସେ ସବୁ ରଖିଛନ୍ତି। ସେ ପଏଣ୍ଟ ଭିତରୁ ସବୁ ଠିକ୍ ଅଛି। ରୋଜଗାର ବେରୋଜଗାର କିମ୍ବା ସହରୀକରଣ କିମ୍ବା ଗାଉଁଲିକରଣ, ଯେଉଁ ଯାହା ବି ରଖିଛନ୍ତି, ସେଇଟା ଠିକ୍ ଅଛି। କିନ୍ତୁ ଗୋଟେ ପଏଣ୍ଟ ଯେଉଁଟାକି ମୋତେ ଖରାପ ଲାଗିଲା, ଯେଉଁଟାକି ହେଉଛି ଜାତି ପ୍ରଥା। ଗୋଟେ ST କାଷ୍ଟର ପିଲା ଗୋଟେ ବ୍ରାହ୍ମଣ ଘରର ଝିଅକୁ ଭଲ ପାଉଛି, ଆଉ ସେ ଝିଅର ବାପା ST ପିଲା ସହିତ ତାର ବାହାଘର କରିବା ପାଇଁ ଏଇଥିପାଇଁ ରାଜି ହେଇଯାଉଛି, କାହିଁକିନା ସେ ପୁଅର ଇନକମ୍ ଅଧିକ, ଯେଉଁଟାକି ବିଲକୁଲ ବି ଜଷ୍ଟିଫାଏ ମୋତେ ଲାଗିଲାନି। ଲଭ୍ ଇନ୍ ମେଳା ନାଁରେ ସେ ଯେଉଁ ଲଭ୍ ଷ୍ଟୋରିଟି ବନେଇଛନ୍ତି, ସେ ଯେଉଁ ST ଆଉ ବ୍ରାହ୍ମଣକୁ ନେଇକି, ଯେଉଁ ଜାତି ପ୍ରଥାକୁ ନେଇକି ଭିଡ଼ିଓଟି ବନେଇଛନ୍ତି, ମୁଁ ସେଥିରେ କେବଳ ଏତିକି ଜାଣିବାକୁ ଚାହୁଁଛି, ବ୍ରାହ୍ମଣ କ'ଣ ପାଇଁ ବର୍ତ୍ତମାନ ସଫ୍ଟ ଟାର୍ଗେଟ୍ ହେଇଯାଇଛି ସମସ୍ତଙ୍କର? କିଛି ଆସୁଛନ୍ତି ଯେଉଁମାନେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ନେଳିଆ କିଛି ମାତିଛନ୍ତି। ତାଙ୍କ ଭିତରୁ କିଛିଟାଙ୍କ ଭିଡ଼ିଓ ଆପଣମାନେ ବି ଦେଖିଥିବେ ୟୁଟ୍ୟୁବରେ କିମ୍ବା ସୋସିଆଲ ମିଡ଼ିଆରେ, କୌଣସି ବି ଜାଗାରେ ଆପଣମାନେ ଦେଖିଥିବେ। ତାଙ୍କ ଭିତରୁ କିଛିଟା କହୁଛନ୍ତି ଯେ ବ୍ରାହ୍ମଣ ଘରର ଝିଅ ଯଦି ଆମକୁ ବାହା ହୁଅନ୍ତା, ତାହେଲେ ଆମ ଭିତରେ ସମ୍ପର୍କଟା ଆଉ ଟିକେ ଭଲ ହୁଅନ୍ତା, ଆଉ ଆମେ କାହିଁକି ବ୍ରାହ୍ମଣ ଝିଅକୁ ବାହା ହେଇପାରିବୁନି? କିଛିଟା ଭିଡ଼ିଓ ଆପଣମାନେ ବି ଦେଖିଥିବେ ସୋସିଆଲ ମିଡ଼ିଆରେ। ତାଙ୍କର ବ୍ରାହ୍ମଣ ଝିଅକୁ ବାହା ହେବା ପାଇଁ ଭାରି ଇଚ୍ଛା। କ'ଣ ପାଇଁ ଏବେ ବର୍ତ୍ତମାନ ଟୋଟାଲ ଉପରେ ବ୍ରାହ୍ମଣକୁ ଟାର୍ଗେଟ କରୁଛନ୍ତି, ସେଇଟା ଆପଣମାନେ ଥରେ ଚିନ୍ତା କରନ୍ତୁ। ହୋ ହଲ୍ଲା ଲଗେଇଛନ୍ତି ଯେ ବ୍ରାହ୍ମଣବାଦ ମୁର୍ଦାବାଦ, ବ୍ରାହ୍ମଣ ଏମିତି କରୁଥିଲେ, ବ୍ରାହ୍ମଣ ଏମିତି କରୁଥିଲେ। କୋଉ ଯୁଗରେ କ'ଣ କରୁଥିଲେ? ତମେ କୋଉ 1970 ମସିହା କଥା କହୁଛ? ବର୍ତ୍ତମାନ 2026ରେ ଆସିକି କେତେ ଡେଭଲପମେଣ୍ଟ ହେଲାଣି। ଏବେ କଥା ମୁଁ କହୁଛି, ମୋ ପର୍ସନାଲ କଥା ମୁଁ କହୁଛି। ମୁଁ ନିଜେ ଜାଣିବାରେ, ମୁଁ ଦେଖିବାରେ, ବ୍ରାହ୍ମଣ ଘରର ଝିଅ କିମ୍ବା ପୁଅ ଅଲଗା କାଷ୍ଟରେ ବାହା ହେଉଛନ୍ତି, ଖୁସିରେ ଖୁସିରେ ଲଭ୍ ମ୍ୟାରେଜ କରୁଛନ୍ତି। ଯଦି ବି ଭଲ ପାଇବା ହେଇଯାଉଛି ତାଙ୍କ ଭିତରେ, ସେମାନେ ଖୁସିରେ ଖୁସିରେ ଫ୍ୟାମିଲି ରାଜିରେ ସେମାନେ ବାହା ହେଉଛନ୍ତି। ମୁଁ ଏବେର ଘଟଣା କଥା କହୁଛି। ଆଉ ମୋ ଜାଣିବାରେ କିଛି ବର୍ଷ ପୂର୍ବରୁ, ମାନେ 15-20 ବର୍ଷ ପୂର୍ବରୁ ବି ମୋ ଜାଣିବାରେ ଗୋଟେ ଦୁଇଟା ଘଟଣା ମୁଁ ଏମିତି ଜାଣିଛି, ଯେଉଁମାନେ କି ବ୍ରାହ୍ମଣ ଘରର ପିଲା ହେଇକି ବି ସେ ଅଲଗା କାଷ୍ଟରେ ବାହା ହେଇଛନ୍ତି, କାହିଁକିନା ସେମାନେ ଭଲ ପାଉଥିଲେ। ଆଉ ସେମାନେ ଏବେ ବି ବହୁତ ଭଲ ଭାବରେ ଚଳୁଛନ୍ତି, ବହୁତ ଖୁସିରେ ବି ଅଛନ୍ତି।
ତାପରେ ବି ସୁଦ୍ଧା ଏବେ ଯେଉଁ ନୀଳବର୍ଣ୍ଣ ଶୃଗାଳମାନେ ମାତିଛନ୍ତି, କୋଉ ମାଷ୍ଟରଠୁ ପାଠ ପଢ଼ିକି ଆସୁଛନ୍ତି କେଜାଣି, ସିଏ ଏବେ ବ୍ରାହ୍ମଣବାଦ ମୁର୍ଦାବାଦ, ବ୍ରାହ୍ମଣ କାହିଁକି ମନ୍ଦିରରେ ପୂଜା କରିବେ, ଆମେ କାହିଁକି ପୂଜା କରିପାରିବୁନି, ଏଇଭଳିଆ ସବୁ କଥା ଆପଣମାନେ ଶୁଣିଥିବେ। ଆଉ ସେ ସବୁ କଥାକୁ ଜଷ୍ଟିଫାଏ କରୁଛି ଏ ଭିଡ଼ିଓଟି। ମନ୍ମୟ ଦେ ଏବେ ଯେଉଁ ରିଲିଜ୍ କରିଛନ୍ତି ଯେଉଁ ଲଭ୍ ଷ୍ଟୋରିଟା ଲଭ୍ ଇନ୍ ମେଳା ନାଁରେ, ତାର ଟୋଟାଲ ଆପଣ ଯଦି ଦେଖିବେ, ଲାଷ୍ଟରେ ସେ ସବୁ କଥାକୁ ଜଷ୍ଟିଫାଏ କରୁଛି ଏଇ ଭିଡ଼ିଓଟି। ତାଙ୍କର ଲାଷ୍ଟରେ ଗୋଟେ ଡାଇଲଗ ଅଛି, ସେ ଯେଉଁ ଝିଅର ବାପା ସେ ବ୍ରାହ୍ମଣ, ସିଏ ହେଉଛନ୍ତି ST କାଷ୍ଟର ପିଲା। ସେ ଲାଷ୍ଟରେ ଗୋଟେ ଡାଇଲଗ ଅଛି ସେ ଭିଡ଼ିଓରେ, ତମ ଔକାତ ଦେଖାଇବା ପାଇଁ ମୁଁ ଆସିଲି। କାହିଁକି ଭାଇ, ବ୍ରାହ୍ମଣର ଔକାତ ଦେଖାଇବା ପାଇଁ ତମର ଭାରି କାହିଁ ଇଚ୍ଛା? କ୍ରିଏଟିଭିଟି ହେବା ଭଲ କଥା, ତମେ ଭଲ ଭଲ ଭିଡ଼ିଓ କ୍ରିଏଟ୍ କରୁଛ, ଏଟା ମୁଁ ମାନୁଛି। କିନ୍ତୁ ତମେ ବର୍ତ୍ତମାନ ବଡ଼ ହେଇଯାଇଛ, ଯେହେତୁ ବଡ଼ କ୍ରିଏଟର ହେଇଯାଇଛ, ତମର ନାଁ ହେଇଯାଇଛି, ତା ମାନେ ନୁହେଁ ଯେ ନିଆଁରେ ତମେ ଘିଅ ଢାଳିବ। ଯୋଉ ଘଟଣାକୁ ନେଇକି ବର୍ତ୍ତମାନ ହୋହାଲା ଚାଲୁଛି କିମ୍ବା ଯୋଉ ଘଟଣାକୁ ନେଇକି ବର୍ତ୍ତମାନ ବିବାଦ ବହୁତ ଚାଲୁଛି, ସେଇ ଘଟଣାରେ ନିଆଁରେ ତମେ ଘିଅ ଢାଳିଲା ଭଳିଆ ଗୋଟେ ଭିଡ଼ିଓ ପକେଇ ଦେଇଛ। କ'ଣ ପାଇଁ? ସେଇ ଜାଗାରେ ତମେ ଅଲଗା ବି କିଛି କରିପାରିଥାନ୍ତ। ଯେହେତୁ ତମର କ୍ରିଏଟିଭ ମାଇଣ୍ଡ ଅଛି, ତମେ ସେ ଜାଗାରେ ଅଲଗା ବି କିଛି କରିଦେଇ ପାରିଥାନ୍ତ। ଯେହେତୁ ତମେ ଗୋଟେ ଲଭ୍ ଷ୍ଟୋରିକି ନେଇକି କରିଛ, ସେ ଲଭ୍ ଷ୍ଟୋରି ଅଲଗା ବି କିଛି ହେଇପାରିଥାନ୍ତା, କାହାଣୀ ଅଲଗା ବି କିଛି ହେଇପାରିଥାନ୍ତା। ତାପରେ ତମେ ପୁରା ହାଇଲାଇଟ୍ କରିଛ ସେ ST କାଷ୍ଟକୁ ଆଉ ବ୍ରାହ୍ମଣ କାଷ୍ଟକୁ। କ'ଣ ପାଇଁ? ଯୋଉଥିପାଇଁ ବର୍ତ୍ତମାନ ନିଆଁ ଧୀରେ ଧୀରେ ଲାଗୁଛି, ହିନ୍ଦୁ ହିନ୍ଦୁ ଭିତରେ ଜାତି ପ୍ରଥାକୁ ନେଇକି ବିଭାଜନ ଚାଲିଛି। ତମେ ବର୍ତ୍ତମାନ ସେଇ ସମୟରେ ଏ ଭିଡ଼ିଓଟି ଆଣିଛ, ଯୋଉଥିରେ କି ପୁରା ଟୋଟାଲ ଜଷ୍ଟିଫାଏ କରୁଛ ଯେ ST କାଷ୍ଟର ପିଲା ଯେଉଁମାନେ ବି ଇନକମ୍ କରୁଛନ୍ତି ଅଧିକ, ଯେଉଁମାନେ କି ଲକ୍ଷ 2 ଲକ୍ଷ ଲେଖାଏଁ ମାସକୁ ଇନକମ୍ କରୁଛନ୍ତି, ସେମାନେ ବ୍ରାହ୍ମଣ କାଷ୍ଟର ଝିଅକୁ ବାହା ହେବା ପାଇଁ ଯୋଗ୍ୟ। ତମେ ଏଇଟା ହିଁ ପ୍ରୁଭ୍ କରୁଛ ସେ ଭିଡ଼ିଓରେ। ଆଉ ଯେଉଁମାନେ ବି ST caste କିମ୍ବା ବ୍ରାହ୍ମଣ ଭିତରେ ଭେଦଭାବ କିଛି ନାହିଁ, ସେମାନେ ବ୍ରାହ୍ମଣ କାଷ୍ଟରେ ଝିଅକୁ ବାହା ହେଇପାରିବେ କିମ୍ବା ST ହେଇକି ଆମର ଯୋଗ୍ୟତା ଅଛି, ଆମେ ବ୍ରାହ୍ମଣକୁ ବାହା ହେଇପାରିବୁ, ଯେଉଁମାନେ ବି ଭାବୁଛନ୍ତି, ସେମାନଙ୍କୁ କେବଳ ଗୋଟିଏ କଥା କହିବି। ତମେ ଭଗବାନଙ୍କୁ ମାନୁଛ କି ନାହିଁ ମୁଁ କହିପାରିବିନି, ଯାହାକୁ ବି ମାନୁଛ, ତମେ ଥରେ ତାଙ୍କୁ ପଚାରିକି ବୁଝ, ସେ ତମକୁ ସେ ST କାଷ୍ଟରେ ସେ ରଖିଲେ କ'ଣ ପାଇଁ, ତାକୁ ବ୍ରାହ୍ମଣ କାଷ୍ଟରେ ରଖିଲେ କ'ଣ ପାଇଁ? ତମେ କ'ଣ ପାଇଁ ପୁରାଣ ପୋଥି ବେଦ ମନ୍ତ୍ର ସବୁ ମାନେ ଘୋଷିକି ସବୁ ମୁଖସ୍ଥ କରିକି ତମେ କ'ଣ ପାଇଁ ମନ୍ଦିର ପୂଜା କଲନି? ସେମାନଙ୍କୁ କ'ଣ ପାଇଁ ସେ ଦାୟିତ୍ୱଟା ଦିଆହେଇଛି? ତମେ ଯଦି ଚାହୁଁଛ ଏବେ ସେ ମନ୍ଦିରରେ କାହିଁ ପୂଜା କରୁଛନ୍ତି, ସେମାନେ ନ କରନ୍ତୁ, ଆମେ ଯାଇ କରିବୁ। ତମେ ଆଗେ ନିଜକୁ ନିଜେ ସେତିକି ଯୋଗ୍ୟ ବନାଅ। ତମକୁ ଯିଏ ବି ରଖିଛି ସେ ଜାଗାରେ କ'ଣ ପାଇଁ ରଖିଛି, ଥରେ କେବେ ଚିନ୍ତା କରିଛ? କରିନ। ବର୍ତ୍ତମାନ ସିଚୁଏସନରେ ତମକୁ କେବଳ ହୋହାଲା ଦରକାର, ନହେଲେ ଆଉ କିଛି ଦରକାର ନାହିଁ। ପର୍ସନାଲ ଯଦି ମୁଁ ମୋ କଥା କହିବି, ତାହେଲେ ଜାତି ପ୍ରଥାକୁ ମୁଁ କେବେ ସମର୍ଥନ କରେନି। ଯେଉଁ ଜାତି ଭେଦ ଅଛି ଆମ ସମାଜରେ, ମୁଁ ତାକୁ କେବେ ସମର୍ଥନ କରେନି। ଆଉ ଖାସ କରି ଯଦି ବାହାଘର କଥା କୁହାଯାଏ, ତାହେଲେ ଅଦର କାଷ୍ଟ ମ୍ୟାରେଜ ହେଉଛି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବ୍ରାହ୍ମଣ ହୁଅନ୍ତୁ କି ଯେଉଁ କାଷ୍ଟର ହୁଅନ୍ତୁ, ଯଦି ମନ ମିଶିଗଲା, ଯଦି କେହି କାହାକୁ ଭଲ ପାଉଛି, ତାହେଲେ ବାହାଘର ହେଉଛି, ଏଇଟା ଆପଣମାନେ ସମସ୍ତେ ଜାଣନ୍ତି। ମୋ କହିବା କଥା, ଜାତିରେ ଭେଦଭାବ ଆଜିକାଲି ସମାଜରେ ବର୍ତ୍ତମାନ ଆଉ ଏତେ ନାହିଁ। କିନ୍ତୁ କିଛିଟା ମୂର୍ଖ ଯେଉଁ ଭଳିଆ ହୋହାଲା କରୁଛନ୍ତି, ତାଙ୍କୁ ସମର୍ଥନ କଲା ଭଳିଆ ଯଦି ଆମେ କିଛି କରିବା, ତାହେଲେ ତାଙ୍କ ସାହସଟା ଆହୁରି ବଢ଼ିବ। ତେଣୁକରି ଯଦି ମୂର୍ଖଙ୍କ ସହିତ ଆମେ ମୂର୍ଖ ହେଇଯିବା ଶିକ୍ଷିତ ହେଇକି, ତାହେଲେ କିଛି ଫାଇଦା ନାହିଁ। ଆଉ ଆପଣମାନଙ୍କ ଭିତରୁ ଯଦି କେଉଁମାନେ ଭିଡ଼ିଓ ଦେଖିଛନ୍ତି କିମ୍ବା ଯେଉଁମାନେ ଦେଖିନାହାନ୍ତି, ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରିବେ ଆଉ ଦେଖିକି ନିଜ ମତ ବି ରଖିପାରିବେ। ଭିଡ଼ିଓର ନାଁ ଲଭ୍ ଇନ୍ ମେଳା, ଗୋଟେ ଲଭ୍ ଷ୍ଟୋରି। ଆପଣମାନେ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ମତାମତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ଯାହା ବି ମୋ ଭିଡ଼ିଓରେ ଭୁଲ ହେଉଛି କି ଠିକ୍ ହେଉଛି, କିମ୍ବା ଯାହା ବି ମୁଁ ଯେଉଁ ଟପିକ୍ ନେଇକି ଭିଡ଼ିଓ ବନାଉଛି, ଯଦି ଆପଣଙ୍କୁ କିଛି ଭୁଲ ଲାଗୁଛି କିମ୍ବା ଠିକ୍ ଲାଗୁଛି, ଯାହା ବି ଆପଣଙ୍କର ମତାମତ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଟପିକ୍ ନେଇକି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।